ବାତ୍ୟା ଓ ବର୍ଷା ଯୋଗୁଁ ନଷ୍ଟ ହୋଇଯିବ ଫସଲ। ଏନେଇ ଛାନିଆ ହୋଇପଡ଼ିଛନ୍ତି ଚାଷୀକୂଳ। ବର୍ଷା ହେବା ପୂର୍ବରୁ କାଟି ନେଉଛନ୍ତି ଫସଲ। ଫସଲ ଅମଳ ସମୟ ନ ହୋଇଥିଲେ ବି ବର୍ଷକର ଆହାର ଉଜୁଡ଼ିଯିବା ଭୟରେ ଦର ପାଚିଲା ଫସଲ ସବୁ କାଟି ନେଉଛନ୍ତି ଚାଷୀ। ଏଥିରୁ ବାଦ୍ ପଡ଼ିନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ। ଗରଦପୁର ବ୍ଲକର ପଦ୍ମପୁର ଅଞ୍ଚଳରେ ଚାଷୀ ତରବର ହୋଇ ଏକର ଏକର ଜମିରୁ ଅଧା ପାଚିଲା ଫସଲ କାଟି ନେଉଛନ୍ତି।
ଆଗରୁ ବର୍ଷା ହେଇକିରି କ୍ଷତିଗ୍ରସ୍ତ ହେଇଥିଲା, ତା ଛିଣ୍ଡା ନାକୁଡ଼ିଆ ହେଇଥିଲା, କଞ୍ଚା ପାଚିଲା ଧାନ ଆମେ ତାକୁ କାଟି କେମିତି ନେବୁ ସେ ଚିନ୍ତାରେ ରହିଛୁ। ପ୍ରକୃତି ଆମ ସାଙ୍ଗରେ ଦାଉ ସାଧୁଛି। ଆ ପରେ ଆମର ସାର୍ଦ ଯେଉଁ ଅଛି ସେ ବୁଡ଼ି ବାଡ଼ି ଯାଇଥିଲା ମଧ୍ୟ, ସେ ପୁଣି ଯଦି ବୁଡ଼ିଯାଏ ସାର୍ଦ ବି କ୍ଷତିଗ୍ରସ୍ତ ହେବ।
ମୋର ବିଅଳି ଏକରେ, ସାର୍ଦ ଏକରେ, ଆଉ ବିଅଳି ଇଚ୍ଛା କଟା ଚାଲିଛି, ସବୁ କଞ୍ଚା ଅଛି, ସାର୍ଦ ବାହାରୁଛି, ଧାନ ଥୋଡ଼ ହେଇଛି। ଯଦି ପବନ ହେବ ସେ ନଷ୍ଟ ହେଇଯିବ, ଆଉ କିଛି ପାଇବୁ କେଉଁଠି? ଧାର କରଜ କରିକି ଆମେ କରିଛୁ ଫସଲ।